ମୁଁ ବହୁତ ଟାଇମ୍ରୁ ଓଡ଼ିଶାରେ ରହୁଛି, ଗୋଟେ ଓଡ଼ିଶାବାସୀ। ମୁଁ ସୁରତରେ ରହୁଛି ଆଉ ମୋର ଓଡ଼ିଆରେ କହିବାରେ ଟିକେ ମିଷ୍ଟେକ୍ ହେବ ତ ମୋତେ କ୍ଷମା କରିବେ। 13 ଏ ଯେଉଁ ଗୋଟେ ପର୍ବ ଆମର ଏଇଠି ହେଉଛି, ଓଡ଼ିଶାରୁ ଏଇଠି ସୁରତ ଲୋକମାନେ ଅଛନ୍ତି। 14 ଦିନର ଏ ପର୍ବ, ମାତା କାଳୀ ମାତାର ପର୍ବ। ଲୋକ ବାହାରୁ ଆସିକିରି, ଆମର ଏଇଠି ଲକ୍ଷେ 1.5 ଲକ୍ଷ ଓଡ଼ିଆ ଲୋକ ଅଛନ୍ତି, ଯେଉଁ ଦୂର ଦୂର ଜାଗାରୁ ଆସିକିରି ଏଇଠି ମାଆଙ୍କର ଆସ୍ଥା ତାଙ୍କ ପାଖରେ ଅଛି, ତ ଆସିକିରି ଏଇଠି ଦର୍ଶନ କରିକିରି ଯାଉଛନ୍ତି। ଆଉ ଆମେ ବି ଏଇଠି ବହୁତ ହିସ୍ସା ନେଉଛୁ ଏ ମନ୍ଦିରରେ ଆସିକିରି। ବହୁତ ବଡ଼ ପର୍ବ ଏଇଠି ହେଉଛି। ସବୁ ଷ୍ଟଲ୍ ମାନେ ଲାଗିଛି, ଯେମିତି ମିଠା ଦୋକାନ ଆଉ ଟୟ ଖେଳଣା ଦୋକାନ ସବୁ ଲାଗିଛି। ଲୋକମାନେ ଆସିକିରି ଏଇଠି ମୋର ଏଇଠି ବହୁତ ଆସ୍ଥା, କାହିଁକିନା ମୁଁ 14 ଦିନ ହେଲା ଆମେ ଯେଉଁ ବି ଏ ପର୍ବର ମହାକାଳୀଙ୍କର ଆସ୍ଥା ଆମ ସେ ଅଛି, ତ ଆମେ ଆସିକିରି ଏଇଠି ମନ୍ଦିରରେ ଭୋଗ ଲଗାଉଛୁ। ଆଉ ଯେତିକି ଟାଇମ୍ ବି ଏଇଠି ପୂଜା ହେଉଛି, ଆମେ ଏଇଠି ରହୁଛୁ ଆଉ ମାତା କାଳୀଙ୍କର ଦର୍ଶନ କରିକିରି ଏଇଠୁ ଆମେ ଯାଉଛୁ।
ଆମର ଏଇ ଯେଉଁ ସଭା, ଏଇ ଯେଉଁ ଓଡ଼ିଶାର ଗୋଟେ ଭାଇଚାରା ଆଉ ଓଡ଼ିଶାର ଗୋଟେ ସବୁଠୁ ବଡ଼ ଜିନିଷ ଯେ ମା ଦଣ୍ଡ ନାଚ ବୋଲି ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ପୁରା। ଏଇ ଗଞ୍ଜାମର ପର୍ବ ନୁହଁ, ପୁରା ଓଡ଼ିଶାର ପର୍ବ। ଆଉ ମାଆଙ୍କର ଆଶୀର୍ବାଦରୁ ଭାଇଚାରା ଆମର ସୁରତ ଭିତରେ ଏତେ ବଢ଼ିଯାଇଛି ଯେ ଯେଉଁ ଲୋକ 10 10 ବର୍ଷ ଆଣି ଲୋକମାନଙ୍କୁ ଚିହ୍ନି ପାରିଲେ, ମାଆଙ୍କ କୃପାରୁ ଜଣକୁ ଜଣେ ଦେଖା ବି ଆମେ ହେଇପାରୁଛୁ। ଆଉ ଏ ଜିନିଷରେ ସବୁଠୁ ବଡ଼ ଜିନିଷ ଏମିତି ହେଲା, ଲୋକଙ୍କର ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସ ଏଥିରେ ଭରି ହେଇକିରି ଅଛି। ଆଉ ଏ ଜିନିଷ ଓଡ଼ିଶାରୁ ଆଣିକିରି ଏଠି କରିବା ପାଇଁ ବହୁତ ଭାଇମାନେ ଆମର ଏଥିରେ ବହୁତ ସହଯୋଗ କରିଛନ୍ତି ଆଜିକି 20-30 ବର୍ଷ ହେଲାଣି। ଆଉ ସେଥିରେ ଆମେ ବହୁତ ଉପକୃତ ବି ଅଛୁ।
କାଳୀ ମାଆଙ୍କୁ ମୋର ନମସ୍କାର। ଆମର ଓଡ଼ିଶାର କାଳୀ ମାଆଙ୍କର ପର୍ବ ଏଇଟା ଆମେ 15 ବର୍ଷ ହେଲା ପାଳିତ କରୁଛୁ। ବହୁ ସଂଖ୍ୟା ଓଡ଼ିଆ ଜାତି, ଓଡ଼ିଆ ଭାଇ ମା ମାନେ ସବୁ ଭକ୍ତିରେ ଏ କାଳୀ ମାଆକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇଟା ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଶାର ବଜାଇ ରଖିଛୁ। ଆମର ଓଡ଼ିଶାର ପର୍ବକୁ ଆମେ ବଞ୍ଚେଇ ରଖିଛୁ। ସବୁ ମା ଭାଇମାନେ ଏଇଟା କଷ୍ଟ ପଡ଼ିକିରି ଆଉ ମସିନି କାମ, ଯିଏ ଯେଉଁ କାମ କରି ଦୁଃଖ କରେ, ମାଆଙ୍କର କରୁଣାରୁ, ମାଆଙ୍କର କୃପାରୁ ଏଇଠି ସବୁ ଭଲରେ ଅଛୁ। ଆଉ 2 ବର୍ଷ ହେଲା ଏଇ କରୁଣାରେ ଆମର ବନ୍ଦ ଥିଲା କାଳୀ ମାଆଙ୍କର ଏ ପର୍ବ, ଆଉ ଏବେ ଏ ବର୍ଷ ଚାଲୁ ରହିଛି ମାଆଙ୍କର ଆଶୀର୍ବାଦରୁ। ମାଆଙ୍କର ଆଶୀର୍ବାଦରୁ ଆମର ସୁରତରେ ଆମେ ମା ଭାଇ ଓଡ଼ିଶାର ସବୁ ଆସିକିରି ଆମେ ଏଠି ଦୁଃଖ କଷ୍ଟରେ କାମ କରି ମାଆଙ୍କର କରୁଣାରୁ ବହୁତ ଆନନ୍ଦରେ ଅଛୁ, ବହୁତ ଖୁସିରେ ଅଛୁ। ତାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, କାଳୀ ମାଆଙ୍କର ଏଇ ପର୍ବଟା ଆମେ ପାଳି ରଖିଛୁ। ସବୁ ମା ଭାଇମାନେ ଆମେ ସୁରତରେ କାଳୀ ମାଆଙ୍କର ପ୍ରତିଷ୍ଠା କରୁଛୁ। ଏଠି କାଳୀ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ଆମେ ଧନ୍ୟ, ଆମେ ଆନନ୍ଦ ଉପଭୋଗ କରୁଛୁ। ଆଉ ଓଡ଼ିଶାର ଏଇ ପର୍ବ ଆମର ଓଡ଼ିଶାର ଚାରିଆଡ଼େ ଚାଲିଛି। ଆମେ ସୁରତରେ ହେଲେ ଆମେ ଏ ଦୁଃଖ କଷ୍ଟ ଭିତରେ ଦେଇ ଆମେ ମାଆଙ୍କୁ ଆନନ୍ଦରେ ଆଜି ପାଳିତ ରଖିଛୁ। ସେଇ ମେରୁ ପର୍ବଟା ଆମର ପର୍ବ ପୂର୍ବଠୁ ଆମର ଜାଗି ରହିଛି ଆଉ ରହିବ ଆହୁରି।